ବାବା, ମୋର୍ ଛୁଆକେ ଟିକେ ଦେଖାଇ ଦେ ଗୋ। ଆଗେ ମୁଇଁ କାଲି ପେଟବା କାଟ ଦେ ମୋର୍ ଛୁଆକେ। ଡାକ୍ତର ମାନେ ନାଇଁ ବୋଲଲା କି ନାଇଁ ସେ ତୋର ବହୁତ ଭାରିଟା। ନିକଲି ଯା।
ବଲାଙ୍ଗିର ଭୀମ ଭୋଇ ମେଡିକାଲରୁ ଆସୁଛି ଏକ ବଡ଼ ଖବର। ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ନବଜାତ ଶିଶୁର ଜୀବନ। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ମୃତ ନବଜାତ ଶିଶୁଙ୍କ ପରିବାର ଲୋକେ। ବଲାଙ୍ଗୀର ସହରର ସାଲେପାଲି ନିବାସୀ ସୁଭାଷ ଶର୍ମା ଦୀର୍ଘ 3 ଦିନ ହେଲା ନିଜ ସ୍ତ୍ରୀ ଶ୍ରୀମତୀ ସରୋଜିନୀ ବାଗକୁ ଭୀମଭୋଇ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗରେ ଭର୍ତ୍ତି କରିଥିଲେ। ସ୍ତ୍ରୀର ଅବସ୍ଥା ଦେଖି ସୁଭାଷ ବାରମ୍ବାର ଡାକ୍ତରଙ୍କୁ ଅସ୍ତ୍ରୋପଚାର କରିବା ପାଇଁ ନିବେଦନ କରିଥିଲେ। ହେଲେ ଡାକ୍ତର ନର୍ମାଲ କରିବା ପାଇଁ କହିଥିଲେ। ଅବସ୍ଥା ଅତି ଗୁରୁତର ହେବା ସତ୍ତ୍ୱେ ଡାକ୍ତର ନର୍ମାଲ କରିଦେଇଥିଲେ। ଫଳରେ ନବଜାତ ଶିଶୁର ମୃତ୍ୟୁ ହୋଇଯାଇଥିବା ବେଳେ ଏହାକୁ ନେଇ ଡାକ୍ତରଙ୍କ ଚରମ ଅବହେଳା ଯୋଗୁଁ ନବଜାତ ଶିଶୁର ଜୀବନ ଚାଲିଗଲା ବୋଲି ସୁଭାଷଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ହୋହାଲ୍ଲା ମଧ୍ୟ ଦେଖିବାକୁ ମିଳିଥିଲା।
କହିବେ ଆଜ୍ଞା?
ବିକାଶ ଚନ୍ଦ୍ର ସାହୁ।
କେନ ହେଇଥିଲେ?
ବଲାଙ୍ଗୀର ଇନ୍ଦିରାନଗର।
କାଣା ହେଇଛି ଆଜି ସମସ୍ୟା?
ସମସ୍ୟାଟା ହେଲା ଏଇଟା ଯେ ଆଜ୍ଞା, ମୋର୍ ଭାଇ ଗୁଟେ ତାର୍ ୱାଇଫ୍କେ ଇନ ଆଡ଼ମିଟ୍ କରିଥିଲା, ଯେନ୍ଟାକି ମାନେ ଡେଲିଭରି କେସ୍ରେ। ଆଉ ଇନ ହେଲା ଏଇଟା ଯେ ଆମେ 3-4 ଦିନ ଆଗରୁ ଡେଲିଭରିର ଲାଗି ତାଙ୍କୁ ମାନେ ଆଣିଲୁ ଏଠାନକେ। ଆଉ ଆମେ ଯେତେବେଳେ ପାଣି ଗଲା ବୋଲି ଆମେ ସୋର୍ ପାସ୍ଲୁ ବୋଲେ ଆମେ ଭାବନୁ ଯେ ଛୁଆଟା ଠିକ୍ ଥିବା କି ନି ଥିବା। ତାକେ CS କରବାର୍ ଲାଗି ରିକ୍ୱେଷ୍ଟ କରାହେଲା ବାର ବାର, 4-5 ଥର ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛେ ଯେ କରି କାଲି କରୁ, ପରଦିନ କରିଥିନୁ, ତାର ଆସିଲା ଦିନ କରିଥିନୁ, ସବୁବେଳେ ରିପିଟେଡ଼ଲି କଲୁ। ଆର୍ ଡାକ୍ତରର ଅବହେଳା ଆଉ ଟ୍ରିଟମେଣ୍ଟର ଅବହେଳା ଲାଗି ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ନବଜାତ ଶିଶୁର ଜୀବନ ଏକା ଗଲା।
କେତେ ତାରିଖରେ ପେସେଣ୍ଟ କେ ଭର୍ତ୍ତି କରିଥିଲେ?
ପେସେଣ୍ଟକେ 3 ଦିନ ହେଲା, ତାରିଖ ତ ମୁନି ଆଜ୍ଞା, 10ରୁ 9ରୁ 10 ତାରିଖରେ ଭରା ହେଇଥିଲା, ବୁଝିପାରିଲେ କି ନି? ସେଦିନ ବି ଆସୁନ୍ ସାର୍ ରିକ୍ୱେଷ୍ଟ କରାହେଲା ଯେ ସେମାନେ କହିଲେ ପାଣି ଲେଭେଲ୍ କମ୍ ଅଛି, ଏତେ ବି କମ୍ ନିନ, ଅସୁବିଧା ନି ହୁଏ। କିନ୍ତୁ ବାରମ୍ବାର ବାରମ୍ବାର ଟ୍ରିଟମେଣ୍ଟ ଖାଲି ସେ ନର୍ସ ମାନେ ଦୁଇଟା ଆସିକରି ଦେଖିଦିଅନ୍, ଭିତରକେ ନେଇଯାଅ, ଇନକେ ନିଅ। ଆମେ ଜେଣ୍ଟସ୍ ପର୍ସନ୍ ଏଲୋଡ଼ ନିନ, କେନ୍ତାରେ ଯିବୁ?
ଲେବର କରବାର ଲାଗି ପ୍ରପର ଟାଇମ୍ ହେଇଥିଲା ନା?
ଲେବର କର ପ୍ରପର ଟାଇମ୍ ଆମର ସାର୍ ହେଇଥିଲା। ହେଇଥିଲେ ଆଜ୍ଞା, ପାଣି ହେଲା ମୁଖ୍ୟ ଜିନିଷ। ପାଣି ଯଦି ଗଲା ଗୋଟେ ଲେଡ଼ିଜ୍ର କାଣା ସେ ଜାଗାରେ ରହବା?
ତ ଯେତେବେଳେ ଆପଣ ଏ କଥା ଡାକ୍ତରଙ୍କୁ କହୁଥିଲେ କିଛି
ଅନୁରୋଧ ବହୁତ କରିଛୁ, ସେମାନେ କହିଲେ ନାଇଁ, ନର୍ମାଲ ଏକା ହେବା, ନର୍ମାଲ ଏକା ହେବା, ଇଞ୍ଜେକ୍ସନ୍ ଦିଆଯାଉଛି, ଏଇଟା ଦିଆଯାଉଛି, ସେଟା ଦିଆଯାଉଛି, ମାନେ ବିଭିନ୍ନ ୱେରେ ତାକେ ଡାଇଭର୍ଟ କଲେ, ବୁଝିପାରିଲେ?
ତାରପରେ କାଣା ହେଇଛି?
ତାପରେ ଛୁଆ ଜନ୍ମ ହେଲା ବେଳେ ଡେଥ୍ ଏକା ଅଛେ। ଆଉ ମାର ଅବସ୍ଥା ବହୁତ ଗ୍ରିଭିୟସ୍ ଅଛେ ସାର୍।
ମାର ଅବସ୍ଥା କେନ୍ତା କାଣା ଅଛି?
ନର୍ମାଲ କେସ୍ରେ ତ ଆପଣ ଜାଣୁଛନ୍ ଏ ଗ୍ରିଭିୟନ୍ସରେ ହେଇଛେ।
ଏଥିରେ ଦୋଷ କାହାକେ ଦେବା?
ଦୋଷ ଡକ୍ଟରର ହିଁ ଅଛେ, ଯିଏ ଡ୍ୟୁଟି ଅନ୍ ଡ୍ୟୁଟି ଡକ୍ଟର। ତାଙ୍କର କର୍ତ୍ତୃପକ୍ଷ, ତାର ସୁପରିଟେଣ୍ଡେଣ୍ଟକେ ଆମେ କଥା କହିଛୁଁ, ସେ ଆସମି ବୋଲି ଏବେ କହିଛନ୍। ଆର୍ ଆମକୁ ଏଠି ଉଚିତ ନ୍ୟାୟ ମିଳିଲେ ଆମେ ଏଠାନେ ଯିମୁ, ନହେଲେ ନିବି ଯଉଁ ଝମଡ଼ା ଝାଟି ଜାଣା ହେବା କର୍ମୁ ଆମେ।
ଦାବି କାଣା ରଖିବା?
ଦାବି କାଣା ଆଜ୍ଞା? ଦାବି ଏବେ ଜାଣା ରଖିଲେ କାଣା କରାଯିବା? ଦାବି ହେଲା ଏଇଟା ଯେ ଏଥିରେ ନ୍ୟାୟ ମିଳୁ। ସେ ଛୁଆର ଯେନ୍ ଆଇ ଅବସ୍ଥା ଏଇଟା ହେଲା, ଆଉ ସେ ଗରିବ ପିଲା ଗୋଟେ ବୋଲି ତାକେ ସେ ବିହାରରୁ ସେମାନେ ଆସିଛନ୍, ଯେନ୍ ପିଲା ବି ଅଛେ ସେ ଗରିବ ପିଲାଟେ, ମୋର୍ ଭାଇଟେ, ତାର ମା ବାପା ବି ଅଛନ୍, ଦେଖି ପାରୁଛନ୍ ଆପଣ, ତାର ବାପା ନ, ତାର ମା ଅଛେ।
ତାଙ୍କ ନାଁ କାଣା ନ ତାଙ୍କ?
ସୁଭାଷ ଶର୍ମା। ଆଉ ଯେନ୍ ତାର ୱାଇଫ୍ର ନାଁ ହଉଛେ ସରୋଜିନୀ ବାଗ, ବୁଝିଲେ?
ଇନ ଡାକ୍ତର ମାନେ ତାଙ୍କର ମନିଷା କାମ କରୁଛନ୍ ବୋଲି।
ଡାକ୍ତର ମାନେ ମନିଛା ପୁରା କାମ କରୁଛନ୍, ମନିଛାରୁ ମନିଛା କାମ କରୁଛନ୍। ଖାଲି ମନିଛା ନାଇଁ, ମନ ମାନି ଯାହା କୁହାଯାଏ ସେତେ ଦୂର ତକ କରୁଛନ୍ ସେମାନେ, ବୁଝିପାରିଲେ? ଜଣେ ରିପିଟେଡ଼ଲି କହୁଛେ ଯେ ଗୋଟେ ପେସେଣ୍ଟ ଯେ ମୋତେ CS କରାଯିବ ବୋଲି, ତାକେ କାଁ ହେଲେ ନି କରନ? ପ୍ରୋବ୍ଲେମ୍ କାଣା? ସରକାରୀ ପଇସାରେ କରିବେ, ସରକାରୀ ଖର୍ଚ୍ଚରେ କରିବେ। ପଇସା ଦରକାର ଥିଲା ସେଟା ବି କହିଦିତେ, ସେଟା ବି ନି କିଛି କରି ନା ଲେଖିଦିଅ ଆଗକେ ବୋଲେ ନା ପ୍ରୋସେସିଂ କଲେ ନା ସେନ ରହିଲା ନା ରିଜଲ୍ଟ ଏକା ଭଲ ବାହାରିଲା।
ଡାକ୍ତରଙ୍କ ଅବହେଳା ହେଇଥିବାରେ।
ଡାକ୍ତରଙ୍କର 100% ଅବହେଳା ହେଇଥିବା ନାଇଁ। ମୁଇଁ ଲାଷ୍ଟ 3 ଡେଜ୍ ନା ଷ୍ଟେ ମାନେ ଅଛେ, ମୁଇଁ କ୍ୟାମେରା ରେକର୍ଡ଼ ବି ହଉଛେ, আমরা ଦେଖିପାରିବେ, ବୁଝିପାରିଲେ? ଆମେ ଅଛୁ ଷ୍ଟାଣ୍ଡିଂ, ସମସ୍ତେ ଅଛୁ, ରାତି ଦିନ ଜୁଗିଛୁ। ଆଉ ପେସେଣ୍ଟ ଅବସ୍ଥା ଗଲା ରାତି ଏତେ ସିଭିଅର୍ ଥିଲା ଯେ ସେ ପାଗଲ ହେଇଯାଉଥିଲା। ଆମେ ଆମର ଭାଇ ବଲ ଆମେ ତାର ପାଖେ ଯାଇ ପାରମୁ, ଏତେ ଏତେ ସିଭିଅର୍ ଅବସ୍ଥାରେ ଥିଲା। ଫେର୍ ବି ରିକ୍ୱେଷ୍ଟ କନୁ, ନାଇଁ ନ। ରାତି କହୁଛନ୍ ଆଜ୍ଞା ଆସିଲା ଦେଖିବେ, ଦିନେ କହୁଛନ୍ ରାଉଣ୍ଡରେ ଅଛନ୍, ଫେର୍ ରାତି କହୁଛନ୍ ଡକ୍ଟର ନେବେ, କାଁ କରୁ, ମାନେ କାଣା କରାଯିବା ୟାର?